ଦିଦି, ମୋ ଦିଦି, ମେକାନିକ ଦିଦି।
ରାଗିଣୀଙ୍କ ପାଖରେ ଏକ୍ସଟ୍ରା ଫୋନ୍ ନଥାଇପାରେ, କିନ୍ତୁ ସେ ରବି ତା ପାଖରେ ତ ନିଶ୍ଚୟ ଥିବ। ଏବେ ପ୍ରଶ୍ନ ହେଉଛି, ଯଦି ରବି ପାଖରେ ଫୋନ୍ ଅଛି ତାହେଲେ ସେ କୋଉଠି ଲୁଚେଇକି ରଖିଛି?
ଭାଇ, ମତେ ଲାଗୁଛି ରବି ସେ ମୋବାଇଲଟାକୁ ଆମ ଘର ଭିତରେ କୋଉଠି ନା କୋଉଠି ଲୁଚେଇକି ରଖିଛି। ଆମେ ଘର ସାରା ଖୋଜିଲେ ନିଶ୍ଚୟ ସେ ମୋବାଇଲଟା ପାଇଯିବା।
ହଁ, ହେଲେ ପ୍ରଥମେ ଆମେ ଯାଇକି ତାଙ୍କ ବେଡରୁମ୍ରେ ଖୋଜିବା, କାହିଁକି ନା ମୋବାଇଲଟା ସେଇଠି ମିଳିବାର ଚାନ୍ସେସ୍ ବହୁତ ଅଧିକା।
ହଁ, ନନ୍ଦିନୀ ପୁରା ଠିକ୍ କଥା କହିଛି। ଆମକୁ ଆଗ ଯାଇ ରବିର ରୁମ୍ ଚେକ୍ କରିବାକୁ ପଡ଼ିବ।
ସେ କଥା ଠିକ୍ ଯେ, ହେଲେ ସେ ଦୁଇ ଜଣ ଯେପର୍ଯ୍ୟନ୍ତ ଏ ଘରେ ଅଛନ୍ତି ତାଙ୍କ ରୁମ୍ ସର୍ଚ୍ଚ କରିବା ଜମା ବି ସମ୍ଭବ ନୁହଁ। କିଛି ସମୟ ପାଇଁ ଯେମିତି ବି ହେଲେ ତାଙ୍କୁ ଏ ଘରୁ ବାହାରକୁ ପଠାଇବାକୁ ପଡ଼ିବ।
ଆଉ ଯଦି ବି ସେ ଦୁଇ ଜଣଙ୍କୁ ଆମେ ବାହାରକୁ ପଠେଇ ପାରିବାନି, ଆମକୁ ଏମିତି କିଛି ପ୍ଲାନ୍ କରିବାକୁ ପଡ଼ିବ ଯେ ସେମାନେ ଜାଣିପାରିବେନି ତାଙ୍କ ରୁମ୍ ସର୍ଚ୍ଚ ହେଉଛି ବୋଲି। ହେଲେ କେମିତି?
ହଉ, ସେସବୁ କଥା ଛାଡ଼, ଚାଲ ଆମେ ଏବେ ଖାଇବା। ଖାଇଲା ବେଳେ ଆମ ମୁଣ୍ଡକୁ କିଛି ନା କିଛି ଗୋଟେ ଆଇଡ଼ିଆ ନିଶ୍ଚୟ ଆସିଯିବ।
ହଁ, ରାଜ ଠିକ୍ କହିଛି, ଚାଲ ଖାଇଦେବା ଆଗ। ହୁଁ।
ରବି, ତମେ ଦେଖୁଛ ତ, ପ୍ରଥମେ ଆମକୁ ଖାଇବା ବନେଇବା ପାଇଁ କହିଲେ, ତାପରେ ସମସ୍ତଙ୍କୁ ବାଢ଼ିବା ପାଇଁ କହିଲେ, ଆଉ ଏବେ ଆମେ ଅଇଁଠା ବାସନ ମାଜୁଛେ। ଗୋଟେ ଦିନରେ ଆଉ କେତେ କାମ କରିଲେ ସେମାନଙ୍କ ମନ ଶାନ୍ତି ହେବ କେଜାଣି।
ରାଗିଣୀ, ରାଗିଣୀ, ଏଇଟା ମାତ୍ର ଗୋଟିଏ ମାସର କଥା, ତାପରେ ଆମର ଭଲ ସମୟ ଆସିଯିବ। ସେତିକି ସମୟ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧର, have patience.
ଗୋଟେ ମାସ ଆଗ ଆମେ ବଞ୍ଚିଲେ ସିନା ଆମର ଭଲ ସମୟ ଆସିବ। ଏମାନେ ଯେମିତି ଆମକୁ ଖଟଉଛନ୍ତି ନା, କାମ କରି କରି ଗୋଟେ ମାସ ଭିତରେ ଆମର ରାମ ନାମ ସତ୍ୟ ହେଇଯାଇଥିବ।
ଛି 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 ଛି, ଏଇଭଳିଆ କାଳତୁଣ୍ଡିଆ କଥା ମୁହଁରେ ଜମା ବି ଧରନି, ସେମିତି ବିଲକୁଲ ବି ହବନି। ଶୁଣ, ଏ କାମରୁ ବଞ୍ଚିବା ପାଇଁ ଆମେ କିଛି ନା କିଛି ବାହାନା ନିଶ୍ଚୟ ବାହାର କରିବା। ମୋ କଥା ମାନ, ଏବେ ଫଟାଫଟ ଏ ବାସନ ମଜା କାମ ସାରି ଦେଇକି ଆମେ ଆମ ରୁମ୍ରେ ଆରାମ କରିବା। ହଁ, ଯାଅ ଜଲ୍ଦି ଜଲ୍ଦି।
ଜେଜେମା, ଯେଉଁ ମୋବାଇଲରୁ ନନ୍ଦିନୀଙ୍କ ପାଖକୁ ଭିଡ଼ିଓଟା ଆସିଥିଲା, ସେ ମୋବାଇଲଟା ଆମ ଘରେ ଏଇଠି କେଉଁଠି ଅଛି ବୋଲି ଅପରାଜିତା କହିଲେ। ଆମେ ଡାଉଟ୍ କରୁଛୁ ସେଇଟା ରବି ତା ରୁମ୍ରେ ଲୁଚେଇକି ରଖିଛି ବୋଲି।
ଆରେ ଆରେ, ମୋତେ କ'ଣ କହୁଛ? ତମେ ଦି ଜଣ ଯାକ ଯାଅ ଆଉ ସେ ରୁମ୍ରୁ ସେ ଜିନିଷଟା ଖୋଜିକି ବାହାର କର।
ଜେଜେମା, ଫୋନ୍ଟା ତାଙ୍କ ପାଖରେ ଅଛି ବୋଲି ଆମେ ଡାଉଟ୍ କରୁଛୁ ସତ, କିନ୍ତୁ ଆମେ ଯଦି ଜବରଦସ୍ତି ତାଙ୍କ ରୁମ୍ରେ ଖୋଜିବା ପାଇଁ ପଶିବୁ ତାହେଲେ ତାଙ୍କୁ ଖରାପ ଲାଗିବ।
ଏଇଟା ତ ସତ କଥା। ଆଉ ଯଦି ତା ରୁମ୍ରେ ମୋବାଇଲ ନ ମିଳେ ତାହେଲେ ତ ରାଗିଣୀକି ଡ୍ରାମା କରିବା ପାଇଁ ଆହୁରି ମୌକା ମିଳିଯିବ, ଆଉ ପାଟିତୁଣ୍ଡ କରି ଘରେ ଅଶାନ୍ତି ସୃଷ୍ଟି କରିବ।
ନାଇଁ ଜେଜେମା, ସେମିତି କିଛି ବି ହେବନି। ନନ୍ଦିନୀଙ୍କ ପାଖରେ ଗୋଟେ ସଲିଡ୍ ପ୍ଲାନ୍ ଅଛି, ଯେଉଁଥିରେ ସାପ ମରିବନି କି ବାଡ଼ି ଭାଙ୍ଗିବନି। ରବି ଆଉ ରାଗିଣୀ ଭାଉଜଙ୍କ ରୁମ୍ ଖୋଜାଖୋଜି ହେବ, ହେଲେ ସେମାନେ କିଛି ବି ଜାଣିପାରିବେନି।
କେମିତି? ଏଇଟା କ'ଣ?
କେମିତି ମ? ଆରେ ଜେଜେମାଙ୍କ ପାଖରେ ଏତେ ବଡ଼ ଗୋଟେ ମୂଲ୍ୟବାନ ଜିନିଷ ଅଛି, ତାହେଲେ ସେଇଟା ସେ ମୋତେ ଦେବା କଥା ନା? କାହିଁକିନା ପିଲାଦିନରୁ ମୁଁ ହିଁ ତାଙ୍କର ସେବା କରି ଆସିଛି। କିନ୍ତୁ ନା, ତାଙ୍କର ଏକା ଜିଦ୍, ସେ ମୂଲ୍ୟବାନ ଜିନିଷଟାକୁ ସିଏ ରବି ଆଉ ରାଗିଣୀକୁ ଦେବେ। ନାଇଁ, ତମେ ରାଜ, ଏଇଟା ଠିକ କି? ତୁ କହ।
ଭାଇ, ତମ ଅପେକ୍ଷା ସେ ମୂଲ୍ୟବାନ ଜିନିଷ ଉପରେ ନନ୍ଦିନୀ ଆଉ ମୋର ବେଶୀ ଅଧିକାର ଅଛି।
ହଁ, କଥା କହୁଛୁ।
ହେଲେ ଜେଜେମାଙ୍କୁ ଖାଲି ରବି ଆଉ ରାଗିଣୀ ଭାଉଜ ଭଲ ଲାଗୁଛନ୍ତି। କହୁଛନ୍ତି କ'ଣ ନା ସକାଳୁ ସେମାନେ କାମ କରିକି ତାଙ୍କ ମନଟାକୁ ଖୁସି କରିଦେଇଛନ୍ତି।
ରାଜ, ସେ ମୂଲ୍ୟବାନ ଜିନିଷଟା ଜେଜେମାଙ୍କର। ସିଏ ସେଇଟା କାହାକୁ ଦେବେ କାହାକୁ ନ ଦେବେ ସେଟା ତାଙ୍କ ଉପରେ ନିର୍ଭର କରେ ନା।
ହଁ, ନନ୍ଦିନୀ ପୁରା ଠିକ କଥା କହୁଛି। ଏଇଟା ହେଉଛି ଜେଜେମାଙ୍କ ନିଷ୍ପତ୍ତି। ତାଙ୍କ ନିଷ୍ପତ୍ତିରୁ ତ ଆମେ କେହି ଓହରି ଯାଇପାରିବାନି ନା। ତେଣୁ ସେଇ କଥାକୁ ନେଇକି ନିଜ ନିଜ ଭିତରେ ଝଗଡ଼ା କରିକି ଲାଭ କ'ଣ?
ରାଜ, ରାଜ, ଆଈ କୋଉ ମୂଲ୍ୟବାନ ଜିନିଷ ରଖିଛନ୍ତି କି ଆମକୁ ଦବା ପାଇଁ?
ମତେ କ'ଣ ପାଇଁ ପଚାରୁଛୁ? ମୁଁ ଏ ବିଷୟରେ କିଛି ବି କଥା ହେବାକୁ ଚାହୁଁନି। ତୋର ଯଦି ଜାଣିବାର ଇଚ୍ଛା ଅଛି, ଯା ଜେଜେମାଙ୍କୁ ପଚାର।
ସେଇ କଥା ତ କହିବୁ, ଏତେ ଜୋରେ ଚିଲଉଛୁ କ'ଣ ପାଇଁ? ଭାଇ, ବଡ଼ ଭାଇ, ତମେ ତ ହେଲେ କୁହ କୋଉ ଜିନିଷ ସେଇଟା?
ରବି, ତୋତେ ମୁଁ କ'ଣ କହିବି ମୁଁ ବି କିଛି ଜାଣିପାରୁନି। ମାନେ ଆମ ହାତରୁ ଗୋଟେ ଏତେ ବଡ଼ ମୂଲ୍ୟବାନ ଜିନିଷ ଖସିଯିବାକୁ ବସିଛି, ଆଉ ତତେ ଏ ଘରେ ଆଉ କେହି ମିଳିଲେନି, ଆମକୁ ଆସି ପଚାରୁଛୁ କ'ଣଟା ହେଇଛି।
ରବି ଭାଇ, ରାଗିଣୀ ଭାଉଜ, ତମକୁ ଜେଜେମା ଡାକୁଛନ୍ତି। ସେ ମତେ କହିଲେ ତମକୁ କିଛି ଗୋଟେ ମୂଲ୍ୟବାନ ଜିନିଷ ଦବା ପାଇଁ ଚାହୁଁଛନ୍ତି। ଚାଲ, ଜଲ୍ଦି ଚାଲ।
ତାହେଲେ ଚାଲ ଚାଲ, ଡେରି କାହିଁକି, ଚାଲ।
ଚାଲ ଚାଲ ରେ, ଚାଲ ରେ, ଚାଲ ରେ।
ସତରେ ଲୋଭ ମଣିଷକୁ ଅନ୍ଧ କରିଦିଏ। ସେତେବେଳେ ସିଏ ପାଇବା ପାଇଁ ଚାହୁଁଥିବା ଜିନିଷଟା ଛଡ଼ା ତାକୁ ଆଉ କିଛି ବି ଦେଖାଯାଏନି।
ଆଗକୁ କ'ଣ ହବ ସେ କଥା ଭାବିକି ମତେ ଏବେଠୁ ହସ ଲାଗୁଛି। ଏ ବିଚାରା ରବି ଭାଇ ଆଉ ରାଗିଣୀ ଭାଉଜ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲେ, ହେଲେ କ'ଣ ହବ, ତାଙ୍କ ଚାଲାକି ଆଉ କିଛି କାମ କରିବନି।
ଜେଜେମା, ରବି ଭାଇ, ରାଗିଣୀ ଭାଉଜ ଆସିଗଲେ।
ଆଈମା, ଆମେ ଶୁଣିଲୁ ଆପଣ ଆମକୁ କିଛି ଦବାକୁ ଚାହୁଁଛନ୍ତି, ଏ କଥା କ'ଣ ସତ?
ହଁ, ସତ। ତମେ ଦି ଜଣ ଆଜି ସକାଳୁ ଯେମିତି ନିଷ୍ଠାପର ଭାବରେ ଘର କାମ କଲ, ତାକୁ ଦେଖିକି ମୋ ମନ ବହୁତ ଖୁସି ହେଇଯାଇଛି। ଆଉ ସେଇ ଖୁସିରେ ମୁଁ ତମ ଦି ଜଣକୁ ଗୋଟେ ବହୁତ ବଡ଼ ମୂଲ୍ୟବାନ ଜିନିଷ ଦେବାକୁ ଚାହୁଁଛି। ହେଲେ ସେ ରାଜ ଆଉ ବିଶ୍ୱ ଏ କଥାକୁ ଜମା ସହିପାରୁନାହାନ୍ତି, ସେଇଥିପାଇଁ ସେମାନେ ଟିକେ ରାଗି ଯାଇଛନ୍ତି।
ହଁ ଆଈ, ସେ କଥା କ'ଣ କି ଭାଇ ଭଗାରୀ କଥା ତ ସହି ପାରୁନାହାନ୍ତି। ଏଇ କଥାକୁ ନେଇକି ବାହାରେ ବା ପାଟିତୁଣ୍ଡ କରୁଥିବାର ମୁଁ ନିଜେ ଦେଖିଛି।
ଜେଜେମା, ସେଇଟା ଯଦି ଏତେ ମୂଲ୍ୟବାନ ଜିନିଷ ତାହେଲେ ତମେ ମତେ ଦେଇଦିଅ ପ୍ଲିଜ। ଜେଜେମା, ମୁଁ ଏ ଘରେ ସବୁଠୁ ସାନ ଜେଜେମା, ତେଣୁ ସେ ମୂଲ୍ୟବାନ ଜିନିଷଟା ପାଇବା ମୋର ବେଶୀ ଜରୁରୀ। ପ୍ଲିଜ ଜେଜେମା, ମୁଁ ତମ ଗୋଡ଼ ଧରୁଛି, ମତେ ସେ ମୂଲ୍ୟବାନ ଜିନିଷଟା ଦେଇଦିଅ ପ୍ଲିଜ।
ହଁ, ଏଇଟା ସତ କଥା, ତୁ ହଉଛୁ ଏ ଘରର ସବୁଠୁ ସାନ। ଠିକ ଅଛି, ମୁଁ ତତେ ଏବେ ସେଇ ଜିନିଷଟା ଦେଇ ଦଉଛି। ଉଠ, ଠିଆ ହ।
ହେ, ଏତେ ବଡ଼ ମୂଲ୍ୟବାନ ଜିନିଷଟା ଆମ ହାତରୁ ଖସିଯିବ? ନାଇଁ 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 ନାଇଁ, ମତେ କିଛି ଗୋଟେ କରିବାକୁ ପଡ଼ିବ ନା। ଟିକେ ରହିଯାନ୍ତୁ ସନ୍ଦୀପ। ଆଇ ସେ ମୂଲ୍ୟବାନ ଜିନିଷଟା ଆମକୁ ଦେବା ପାଇଁ ସ୍ଥିର କରିଥିଲେ, ହେଲେ ଏବେ ତୁ ମଝିରେ ପଶିକି ଇମୋସନାଲ ଡ୍ରାମା କରିକି ସେ ଜିନିଷଟା ଆମଠୁ ଛଡ଼େଇ ନେବାଟା କିଛି ଠିକ କଥା ହଉନି।
ତମେ ଏକଦମ ଠିକ କଥା କହିଛ ରବି।
ହଁ,
ଆମେ କରିଥିବା କର୍ମର ଫଳକୁ ଆମେ ଆଉ କାହାକୁ ଖାଇବାକୁ ଦବାନି।
ହଁ,
ସନ୍ଦୀପ, ତମେ ଆମକୁ ହଟେଇ ଆଇ ମାଙ୍କଠୁ ସେ ମୂଲ୍ୟବାନ ଜିନିଷ କେବେ ବି ନେଇପାରିବନି।
କାହିଁ ନେଇପାରିବି? ମୋର କ'ଣ ସେ ଜିନିଷ ନେବାର ଅଧିକାର ନାହିଁ?
ଓହୋ ସନ୍ଦୀପ, ତୁ କଥାଟା ବୁଝିପାରୁ। ସେ ଜିନିଷ ଉପରେ ଘରେ ସମସ୍ତଙ୍କର ଅଧିକାର ଅଛି, ହେଲେ ଆଇ ଆମ କାମ ଦେଖିକି ଆମ ଉପରେ ଖୁସି ହେଇକି ସେ ଜିନିଷଟା ଆମକୁ ଦେବା ପାଇଁ ଚାହୁଁଛନ୍ତି, ବୁଝିପାରିଲୁ?
ସେମିତି ହେଇପାରିବନି। ଏ ଘରେ ଖାଲି କ'ଣ ତମେମାନେ କାମ କରୁଛ?
ସନ୍ଦୀପ, ତମେ ଆଇ ମାଙ୍କ ସାମ୍ନାରେ ଆମକୁ ଛୋଟ ଦେଖିବା ପାଇଁ ଚେଷ୍ଟା କରନି।
ଓହୋ, ବନ୍ଦ କର ଏସବୁ। ମୁଁ ପ୍ରଥମରୁ ସେ ମୂଲ୍ୟବାନ ଜିନିଷଟା ରବି ଆଉ ରାଗିଣୀକି ଦେବା ପାଇଁ କହିଥିଲି, ତେଣୁ ତାଙ୍କୁ ହିଁ ଦେବି, ନହେଲେ ସେମାନେ ଖରାପ ଭାବିବେ।
ଜେଜେମା।
ସନ୍ଦୀପ, ଯା, ତୁ ଏଥର ଯା। ଗଲାବେଳେ ବାହାରୁ କବାଟଟା ଭଲ କରି ବନ୍ଦ କରିଦେବୁ, ଆଉ ଠିକ ଘଣ୍ଟାକ ପରେ ଯାଇ ଖୋଲିବୁ, ହେଲା?
ଆଇ ଗୋଟେ ଘଣ୍ଟା ପରେ କବାଟ ଖୋଲିବ, ମୁଁ କିଛି ବୁଝିପାରିଲିନି। ମାନେ ମୋ କହିବା କଥା ହେଉଛି, ଘଣ୍ଟାଏ ପର୍ଯ୍ୟନ୍ତ ଏ ରୁମ୍ରେ ଆମେ କ'ଣ କରିବା?
ରବି, ତୁ ବୁଝିପାରିବୁନି। ଆରେ କଷ୍ଟ କଲେ ସିନା କୃଷ୍ଣ ମିଳେ। ମୁଁ ଏବେ ତମକୁ ଯୋଉ ଜିନିଷ ଦେବି, ସେ ଜିନିଷଟା ଏତେ ମୂଲ୍ୟବାନ ଯେ ତାକୁ ନବା ପୂର୍ବରୁ ତମ ଦି ଜଣଙ୍କୁ ନିଷ୍ଠାର ସହ ବିଧି ମାନିବା ପାଇଁ ପଡ଼ିବ। ତାପରେ ଯାଇକି ମୁଁ ତମକୁ ସେ ଜିନିଷ ଦେବି।
ଜେଜେମା, ତମେ ଯୋଉ ବିଧି କହିବ ସେ ବିଧି ପାଳିବାକୁ ମୁଁ ରେଡି ଅଛି। ପ୍ଲିଜ ଜେଜେମା, ସେ ଜିନିଷଟା ମତେ ଦିଅ।
No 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 way, no chance. I ସେ ଜିନିଷଟା ଆମ ପାଇଁ ରଖିଛନ୍ତି, ତେଣୁ ସେ ଜିନିଷଟା ଆଇ ଆମକୁ ହିଁ ଦେବେ। ଏବେ ତୁ ଗୋଟେ କାମ କର, ତୁ ଏ ରୁମ୍ ଭିତରୁ ବାହାର, ବାହାରେ ରୁମ୍ ଭିତରୁ ବାହାର। ସେ ଜିନିଷ ପାଇଁ ଯାହା ଯାହା ବିଧି କରିବାକୁ ପଡ଼ିବ ଏବେ ଆମେ ସେଇ ବିଧି କରିବୁ, ବୁଝିପାରିଲୁ? ବାହାର ବାହାର ତୁ। ଶୁଣୁ ଆଉ ଗୋଟେ କଥା, ବାହାର ପଟୁ କବାଟ ଦେଇ ଦେଇକି ଯିବୁ, ଠିକ ଘଣ୍ଟାଏ ପରେ ଆସି କବାଟ ଖୋଲିବୁ, ହେଲା? ଯା ଯା, ବାହାର ବାହାର ବାହାର।
ହଁ ସନ୍ଦୀପ, ତମେ ଏଠୁ ଯାଅ।
ହଁ,
ଆମ ବିଧି ପାଳନରେ ତମେ ଆଉ ବାଧା ଦିଅନି।
ହଉ ଜେଜେମା, ତମେ ଏଇଟା ଜମା ବି ଠିକ କଲନି, ପାର୍ସିଆଲିଟି କଲ ତମେ। ମୋ ଭାଗ୍ୟ ତ ଖରାପ। ଆଉ ଛାଡ଼।
ଆଇ, ଏଥର କ'ଣ ସବୁ କରିବାକୁ ପଡ଼ିବ ଟିକେ ଶୀଘ୍ର କୁହନ୍ତୁ।
ଆରେ ବେଶୀ କିଛି ନୁହଁ ମ, ଆଗେ ତମେ ଦି ଜଣ ଯାକ ଏଠି ବସିଯାଅ।
ହଁ, ଆସ ଆସ ଆସ।
ଏବେ ଆଖି ବନ୍ଦ କରି ମୁଁ ଯାହା କହିବି ତମେ ଦି ଜଣ ସେଇ କଥାକୁ ଦୋହରେଇବ।
ଆଜ୍ଞା
ଆଜ୍ଞା।
ଯାହା ବି ହେଇଯାଉ, ଜୀବନରେ ଯେତେ ବାଧାବିଘ୍ନ ଆସୁ, ଆମେ ଆଈ ମାଙ୍କର ଜିନିଷକୁ କେବେ ବି ବିକ୍ରି କରିବୁନି। କିଏ ଆମକୁ କୋଟିଏ ଟଙ୍କା ଦେଲେ ବି ଆମେ ତାକୁ ଏ ଜିନିଷ ଦବୁନି।
ଆଇମା, ଏଇଟା କେତେ ଥର କହିବାକୁ ପଡ଼ିବ?
ହଜାର ଥର। ମନେ ରଖ, ଆଖି ଜମା ବି ଖୋଲିବନି କି ଧ୍ୟାନରୁ ହଟିବନି।
ହଉ, ଠିକ ଅଛି।
ଆମ ପ୍ଲାନ୍ ସକ୍ସେସଫୁଲ ହେଇଛି। ରବି ଭାଇ ଆଉ ରାଗିଣୀ ଭାଉଜ ଜେଜେମାଙ୍କ ସାଙ୍ଗରେ ତାଙ୍କ ରୁମ୍ରେ ବନ୍ଦ ହେଇକି ଅଛନ୍ତି, ଆଉ ମୁଁ ବାହାର ପଟୁ ସେମାନଙ୍କୁ ଲକ୍ କରିଦେଇ ଆସିଛି।
ଗୁଡ୍। ହେଲେ ଏବେ ସମସ୍ତେ ଶୁଣ, ଗୋଟେ ଘଣ୍ଟା ଭିତରେ ରବି ରୁମ୍ରୁ ଯେମିତି ବି ହଉ ସେ ମୋବାଇଲଟାକୁ ଖୋଜିକି ଆମକୁ ବାହାର କରିବା ପାଇଁ ପଡ଼ିବ। ଓକେ?
ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସମସ୍ତେ ମନେ ରଖିବ, ତାଙ୍କ ରୁମ୍ ଭିତରେ ଯୋଉ ଜିନିଷ ଯିଏ ଯୋଉଠୁ ଉଠେଇବ ଠିକ୍ ସେଇଠି ହିଁ ରଖିଦେବ। ସେମାନେ ଯେମିତି ନ ଜାଣିବା ଦରକାର କି ତାଙ୍କ ରୁମ୍ ଭିତରେ କିଛି ଗୋଟେ ଖୋଜାଖୋଜି ଚାଲିଥିଲା।
ଓକେ।
ଆରେ ଆଉ ଠିଆ ହେଇ ରହିଲ କାହିଁ? ଚାଲ, ଆସ ଜଲ୍ଦି।
ଯାହା ବି ହେଇଯାଉ, ଜୀବନରେ ଯେତେ ବାଧାବିଘ୍ନ ଆସୁ,
ଯାହା ବି ହେଇଯାଉ, ଜୀବନରେ ଯେତେ ବାଧାବିଘ୍ନ ଆସୁ,
ଆମେ ଆଈ ମାଙ୍କର ଜିନିଷକୁ
ଆମେ ଆଈ ମାଙ୍କର ଜିନିଷକୁ
କେବେ ବି ବିକ୍ରି କରିବୁନି।
କେବେ ବି ବିକ୍ରି କରିବୁନି।
ଆମେ ତାକୁ କାହାକୁ ଦବୁନି।
ଆମେ ତାକୁ କାହାକୁ ଦବୁନି।
କି କିଏ ଆମକୁ କୋଟିଏ ଟଙ୍କା ଦେଲେ ବି ଆମେ ସେ ଜିନିଷ ତାକୁ ଦବୁନି।
ଆମେ ତାକୁ ଏ ଜିନିଷ ଦବୁନି। ରବି, ଏବେ ମୁଁ କେମିତି କମାଲ କରୁଛି ତମେ ଦେଖ। ଆଇମା, ଆମେ ସେ ମନ୍ତ୍ର ହଜାର ଥର କହିସାରିଲୁଣି।
ହଁ।
କଥା କ'ଣ କି ଆଇମା, ସକାଳୁ କାମ କରି କରି ଆମେ ବହୁତ ଥକି ଯାଇଛୁ। ଏବେ ଆମକୁ ଟିକେ ରେଷ୍ଟ ଦରକାର। ସେଇଥିପାଇଁ ଆପଣ ଯାହା ଦବା କଥା ଟିକେ ଜଲ୍ଦି ଦେଇଦିଅନ୍ତୁ।
ହଁ।
ହେ ଭଗବାନ, ଏବେ ମୁଁ କ'ଣ କରିବି?
ଆରେ ଟିକେ ଦେଖ ଦେଖ ଦେଖ। ଆଚ୍ଛା, ମୁଁ ବୁଝିପାରୁନି ଇଏ ଏତେ ଟଙ୍କା ସବୁ ଆଣୁଛନ୍ତି କୋଉଠୁ? ଏତେ ଡ୍ରେସ୍, ଏତେ ପରଫ୍ୟୁମ୍। ହଁ।
କେଜାଣି ଭାଇ, ସେମାନେ ଲୁଚେଇ ଲୁଚେଇ କ'ଣ ସବୁ କରୁଛନ୍ତି କେବଳ ସେମାନଙ୍କୁ ହିଁ ଜଣା।
ଗଙ୍ଗା ଭାଇ, ଆରେ ତମକୁ ପରା କହିଥିଲି ଯୋଉ ଜିନିଷ ଯୋଉଠୁ ଉଠେଇବ ସେଇଠି ରଖିବ, ଇଆଡ଼େ ସିଆଡ଼େ କ'ଣ ରଖୁଛ ଯେ?
ହଁ, ଭୁଲ ହେଇଗଲା ଭାଉଜ।
ଆରେ ଆମ ପାଖରେ ସମୟ ନାହିଁ, ଜଲ୍ଦି ଖୋଜ, ଟାଇମ୍ ୱେଷ୍ଟ କରନି। ଆରେ ସେମାନେ ହଜାର ଥର କହିବେ, ଦେଖୁ ଦେଖୁ ସମୟ ପଳେଇଯିବ, ଜଲ୍ଦି କର।
ହଁ, ଯଦି ଧରା ପଡ଼ିଯିବ ନା, ସିଏ ଗୋଟେ ବହୁତ ବଡ଼ ଡ୍ରାମା କରିବେ।
ଆଇମା, ଆପଣ କୋଉ ଭାବନାରେ ଯାଇଛନ୍ତି?
ନାଇଁ, ମାନେ ଇଏ କଥା କ'ଣ କି, ଏଯାଏ ତମର ବିଧି ପାଳନ ପୁରା ହେଇନି। ତମେ ଜାଣିଛ, ତମ ଅଜା ଏ ମୂଲ୍ୟବାନ ଜିନିଷଟି ମତେ ଦେଇଥିଲେ। ଆଗେ ତ ରାଜାମାନଙ୍କର ରାଜୁତି ଚାଲୁଥିଲା, ସେତେବେଳେ ଜଣେ ରାଜା ଖୁସିରେ ତମ ଅଜାଙ୍କୁ ଏ ଜିନିଷଟି ଦେଇଥିଲେ ଆଉ କହିଥିଲେ ଏ ମୂଲ୍ୟବାନ ଜିନିଷଟି କାହାକୁ ଦବା ଆଗରୁ ତାର ସବୁ ବିଧି ପାଳନ କରିବାକୁ ପଡ଼ିବ।
ସତରେ ଆଈ, ସେତେବେଳ ରାଜାମାନେ ବହୁତ ଦୟାଳୁ ଥିଲେ, ସେଇଥିପାଇଁ ସେ ମୂଲ୍ୟବାନ ଜିନିଷଟା ଆମ ଅଜାଙ୍କୁ ଦେଇଥିଲେ। ରାଗିଣୀ, ରାଜା ଦେଇଛନ୍ତି ମାନେ କେତେ ମୂଲ୍ୟବାନ ଜିନିଷ ହେଇଥିବ ତମେ ଜାଣିପାରୁଛ ତ?
ଆଇମା, ରାଜା ଯଦି କହିଛନ୍ତି ତାହେଲେ ତ ଆମକୁ ସମ୍ପୂର୍ଣ୍ଣ ବିଧି ପାଳିବାକୁ ପଡ଼ିବ। ତାହେଲେ ଏବେ ଆମେ କ'ଣ କରିବୁ କୁହନ୍ତୁ?
ହଁ, ତମେ ଏବେ କ'ଣ କରିବ ମୁଁ ସେଇ କଥା ଭାବୁଛି।
ଭାବୁଛନ୍ତି ମାନେ?
ନାଇଁ ନାଇଁ, ମାନେ ସେଇ କଥା ଏବେ ମୁଁ ତମକୁ କହୁଛି। ହଁ, ତମକୁ ଏବେ ଥରେ ବଡ଼ ପାଟିରେ ଗୀତା ପଢ଼ିବା ପାଇଁ ପଡ଼ିବ। ସେପଟେ ଦେଖ, ସେଠି ଗୀତା ବହି ଅଛି। ରବି,
ଆଜ୍ଞା।
ତୁ ଯାଇ ଗୀତା ଆଣ। ରାଗିଣୀ, ତୁ ଆସନ ପକା ଯା।
ଆଜ୍ଞା।
ମୁଁ ବୁଝିପାରୁନି, ସେ ମୋବାଇଲଟା ଯଦି ଏ ରୁମ୍ରେ ନାହିଁ ତାହେଲେ ଗଲା କୁଆଡ଼େ?
ଏମିତି ବି ତ ହେଇଥାଇପାରେ ନା, ରବି ଭାଇ ରାଗିଣୀ ଅପାଙ୍କଠୁ ଲୁଚେଇକି ଆଉ ଗୋଟେ ଅଲଗା ଫୋନ୍ ୟୁଜ୍ କରିଥାଇ ପାରନ୍ତି, ସେଥିପାଇଁ ସେ ସେଇ ଫୋନ୍ଟାକୁ ଏଇ ରୁମ୍ରେ ରଖିନାହାନ୍ତି।
ହଁ, ଯଦି ତାଙ୍କର ଆଉ କାହା ସହିତ ଆଫେୟାର ଥିବ ତାହେଲେ ନିଶ୍ଚୟ ସେ ଏମିତି କରିଥିବେ, କାହିଁକିନା ଆଜିକାଲି ଲୋକ ଏମିତି ହିଁ କରୁଛନ୍ତି।
ହଁ, ହେଇଥିବ। ମୋର ତ ସେ ରବି ଉପରେ ଜମା ବି ଭରସା ନାହିଁ, ସେ କିଛି ବି କରିପାରେ, ତାପରେ ତ ଭରସା କରିବା ଉଚିତ ନୁହଁ।
ଭାଇ, ସେ କଥା ଛାଡ଼, ତା ପର୍ସନାଲ ଲାଇଫରେ ଫୋକସ୍ କରି କିଛି ଲାଭ ନାହିଁ। ସମସ୍ତେ ଏବେ ଗୋଟିଏ କଥା ଉପରେ ଫୋକସ୍ କର, ରବି ଯଦି ତା ମୋବାଇଲକୁ ଏ ରୁମ୍ ଭିତରେ ଲୁଚେଇନି ତାହେଲେ ଏ ଘର ଭିତରେ କୋଉଠି ଲୁଚେଇଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।